ବାହାଘର ଠିକ୍ ହେଇଗଲା କହିଦେଲି ଆପଣମାନଙ୍କୁ। ଏଙ୍ଗେଜମେଣ୍ଟଟା କେବେ? ଏଙ୍ଗେଜମେଣ୍ଟଟା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଏବେ ସମୟ ହେଇଛି ସକାଳର 9ଟା ଆଉ ଆଜି ବାର ହେଉଛି ଆମର ଶୁକ୍ରବାର। ଘରର ସବୁ କାମ ସରିଲାଣି। ମୋ ପାଖରେ ସମୟ ଥିଲା, ମୁଁ ସ୍କିନ୍ କେୟାର ବି କରିନଥିଲି। ତ ମୁଁ ଏଇଠି ବେସନ ଆଉ ହଳଦୀ ଆଫ୍ଟର ଲଙ୍ଗ୍ ଟାଇମ୍ କ୍ଷୀର ସହିତ ମିଶେଇକି ଲଗାଉଛି, ତାକି ଗୋଟେ ଫେସ୍ରେ ଗ୍ଲୋନେସ୍ ଆସିଯାଉ କହିକି। ତ ମା କ'ଣ ଗୋଟେ ପଚାରୁଥିଲେ, ତ ତାଙ୍କ କଥା ହେଇକି ମୁଁ ଲଗେଇଥିଲି ଏଇଠି, ମାନେ ଫେସ୍ ପ୍ୟାକ୍ଟା ଲଗାଉଛି। ଆକ୍ଚୁଆଲି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ପ୍ରିଭିୟସ୍ ଭିଡ଼ିଓରେ କି ସୋନାଲର ମ୍ୟାରେଜ୍ ଠିକ୍ ହେଇଗଲା, କିନ୍ତୁ ଆପଣମାନଙ୍କୁ କହିଲି ଜଲ୍ଦି କହିବି ତାର ଏଙ୍ଗେଜମେଣ୍ଟ କେବେ ହେଉଛି। ତ ଆପଣ ପୁରା ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପରିଶ୍ରମ ଲାଗେ, ତ ପ୍ଲିଜ୍ ସ୍କିପ୍ ନ କରି ଦେଖନ୍ତୁ। ଏଙ୍ଗେଜମେଣ୍ଟ ମଧ୍ୟ କେବେ ହେଉଛି ନିହାତି ଭାବରେ ଜଣେଇଦେବି। ତ ଏଇଠି ସେଥିପାଇଁ ମଧ୍ୟ ମୁଁ ପ୍ରିପାରେସନ୍ କରୁଛି। ପ୍ରିପାରେସନ୍ କ'ଣ, ଏମିତି ଫେସ୍ ପ୍ୟାକ୍ ତ ଲଗେଇବା କଥା। ସପ୍ତାହ ମୁଁ କେଉଁଟା ବି ଲଗାଏ, ଚାହେ ସେ ନ୍ୟାଚୁରାଲର ଲଗାଏ ନଚେତ ମାମା ଆର୍ଥର ଫେସ୍ ପ୍ୟାକ୍ ଲଗାଏ, କେଉଁଟା ବି। ତ ଏଇଠି ଆଜି ବେସନ ଆଉ ହଳଦୀ ବାଲା ଲଗେଇ ଦେଉଛି, ବହୁତ ଦିନ ପରେ ଲଗାଉଛି। ସେ ମାମା ଆର୍ଥର ଫେସ୍ ମାସ୍କଟା ବହୁତ ଦିନ ହେଇଯାଇଥିଲା, ମାନେ ପାଖାପାଖି 5-6 ମାସ ହେଇଯାଇଥିଲା, ଯେଉଁଟାକି ମୋ ଫେସ୍କୁ ସୁଟ୍ କରିନଥିଲା। ତ ତାର ଫେସ୍ ମାସ୍କଟା ମୁଁ କ'ଣ କଲି, ଗୋଡ଼ରେ ଲଗେଇ ଲଗେଇ ସାରୁଛି, କାହିଁକିନା ମୋ ଫେସ୍ରେ ଲଗେଇଲେ ପୁରା ସେ ରେଡ଼ନେସ୍ କରିନେଉଛି, ସେଥିଲାଗି। ତ ଏଇଠି ଦେଖନ୍ତୁ, ଏବେ ଧୁଆ ଧୁଇ ହେଇକି ଆସିଗଲି 10 ମିନିଟ୍ ରଖିଲା ପରେ। ତାପରେ ଏଇଠି ଆସିକି ମଇଶ୍ଚରାଇଜର୍ ଲଗେଇ ନେଉଛି। ମୁହଁରେ ମାମା ଆର୍ଥର ଲଗେଇଲି ଆଉ ଦେହରେ ସେ ଯେଉଁ କ'ଣ ଆମର ଜୟର ସେଇ ବଡ଼ି ମଇଶ୍ଚରାଇଜର୍ଟା ଲଗେଇଲି। ତ ଏଇଠି ଏବେ ଦେଖନ୍ତୁ, ସକାଳର ରୋଷେଇ କରୁଛି, ମାନେ କ'ଣ ହେଉଛି, ଚକୁଳି ହେଉଛି, କାହିଁକିନା ଗୁରୁବାରରେ ତ ଚକୁଳି ବନିଥାଏ, ମାନେ ବିରି ବଟା ଅଧିକ ଥାଏ, ତ ସେଥିଲାଗି ଆଜି ମଧ୍ୟ ହେଇଯାଉଛି ଚକୁଳି। ମାଆଙ୍କ ପାଇଁ ଫାଷ୍ଟ ବନେଇକି ଦେଇଦେଉଛି, ତାପରେ ସାଇ ପାଇଁ ମଧ୍ୟ ବନେଇକି ଦେଇଦେବି। ଆଉ ଦୁଷ୍ଟୁକୁ ମଧ୍ୟ ଆଜି ଟିଫିନରେ ଚକୁଳି ହିଁ ଦେଇଥିଲି, ଆଉ ଚକୁଳି ତରକାରୀ ନେଇଥିଲା ସେ। ଆଉ ମୋ ପାଇଁ ମଧ୍ୟ ଚକୁଳି କ୍ଷୀରି ଆମେ ଖାଇଦେବୁ। ମା ଚା ପିଇ ସାରିଲେଣି, ପୂଜା କରିସାରିଲେଣି, ଏବେ ତାଙ୍କ ପାଇଁ ଚକୁଳି ବନେଇ ନେଉଛି।
ମୋତେ ତ କ'ଣ ହେଇଗଲାଣି, ଆଉ ମୁଁ କ'ଣ କରିବି? ମୁଁ କିଛି ଖାଇପାରୁନି, କିଛି କରିପାରୁନି। ମୋତେ ଜଗନ୍ନାଥ ଡାକିଲାଣି ଏଥର।
ହେଲେ ମା ଏକୁଟିଆ ରହିବ, ତାଙ୍କୁ ଖୁସି ହେଲା।
ମୋତେ କରିବେ ଏ କୁଟୁମ୍ବ ଆଗରେ, ହେ ଜଗନ୍ନାଥ।
ଚାଲନ୍ତୁ, ମାଆଙ୍କୁ ଚକୁଳି ଦେଲି, ମା ଖାଇବେ ପରେ, ଆଉ ଟିକେ ପରେ ଚକୁଳି କ୍ଷୀରି ଖାଇବା। ସାଇ ବି ଚକୁଳି କ୍ଷୀରି ଖୁଆଇ ଆଉ ଟିଭି ଦେଖି ଦେଖି ଖା ପିଆ କଲା ପରେ ଆହୁରି ବହୁତ ସାରା କାମ ଅଛି ଯେଉଁଟାକି କରିବାର ଅଛି। ତ ଏଇଠି ମୁଁ ସକାଳର ଏବେ ସମୟ ହେଇଛି, ସାଇ ଉଠିନି ଆହୁରି, 9:40 ଏମିତି କ'ଣ ହେଇଛି। ତ ମୁଁ ଏଇଠି ଜଳଖିଆ ମୋର କରିନେଉଛି, ଚକୁଳି ଆଉ କ୍ଷୀରି। ତାପରେ ଏଇଠି ଟିକେ ମୁଁ ଘରର କାମ କଲା ପରେ ଟିକେ ବସି ପଡ଼ିଥିଲି, ଏଡ଼ିଟିଂ କାମରେ ଲାଗିଥିଲି।
ଇଆଡ଼େ ଠେଲିଦେଲେ ହାତ ପାଇଦେଲା, ଆଉ ମୋର ଆହୁରି ହାତରେ ଆହୁରି ଜାଣି କୋଡ଼ା କରିପାରୁନି, କଲେ ବାଜି ଯାଉଛି।
ତ କାହିଁ କଲ ଏ ଯାକ? ଏବେ ମୁଁ ଚିକଣ କରିଥିଲି ସବୁ ସବୁ ଶ୍ରାଦ୍ଧ ହେଲା ହାଣ୍ଡି ଗୁଡ଼ା ନୁହଁ ସାଙ୍ଗମାନେ, ସେ ଯାକକୁ କାଢ଼ିକିରି ଭାଙ୍ଗିଛନ୍ତି ହେଲା, ଫିଙ୍ଗାଡ଼େଲି ସିଆଡ଼େ। ମାଆଙ୍କର ହାତ କହିଲେ ଗୋଡ଼ କଥା କୁହେ, ତାଙ୍କେ ଟିକେ ଠିକ୍ସେ ବସନ୍ତିନି, ଆପଣମାନେ ଜାଣିଛନ୍ତି ମଧ୍ୟ। ତ ବାରିପଟେ ସେ ହାଣ୍ଡି ଗୁଡ଼ା ଥିଲା ଶ୍ରାଦ୍ଧର, ତ କହିଲେ ସେଗୁଡ଼ା ରଖୁ ହେଲେ ଫଳ ଗୁଡ଼ା ମଧ୍ୟ ପିତା ହେଇଯିବ। ତ ଗଛର କେନା କେନା ବାହାରିକି ଅମୃତଭଣ୍ଡାର କେତେ ସାରା ଫଳ ହେଇଛି, ତ ସେଥିଲାଗି କହିଲେ କି ଫାଷ୍ଟ ସେ ହାଣ୍ଡି ଗୁଡ଼ାକୁ କାଢ଼ିକି ଫାଷ୍ଟ ଫୋପାଡ଼ିଲେ। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିଗଲି ଏବେ ଇଏ କରିବା ପାଇଁ, ଆମର ରୋଷେଇ କରିବା ପାଇଁ। ମା କହିଲେ ମୂଳା ଶାଗ ଥିଲା, କାଲି ଗୁରୁବାରରେ ଅବି ନେଇକି ଆସିଥିଲେ, ତ କହିଲେ କି ଆଉ ମୂଳା ଶାଗ ଥିଲା, ତ କହିଲେ କି ତାର ରାଇ ବନେଇଦେ, ମୁଁ ଖାଇବି। ମୁଁ କହିଲି ଠିକ୍ ଅଛି। ତ ମୂଳା ଶାଗ ଆଉ ମୂଳା ମିଶେଇକି ଆଳୁ ଗୋଟେ ମିଶେଇକିନା ରାଇ ବନେଇଥିଲି। ତ ଏଇଠି ଦେଖନ୍ତୁ, କଢ଼େଇରେ ଆମର ତେଲ ନେଲା ପରେ ଜିରା, ଜିରା ଫ୍ରାଏ ସାରିଲା ପରେ ପିଆଜ, ପିଆଜ ଆଉ ଟମାଟୋକୁ ଏକା ସାଙ୍ଗରେ ଫ୍ରାଏ କରିନେଉଛି। ଏସବୁ ଫ୍ରାଏ ସାରିଲା ପରେ ମୁଁ ବାଟିକି ରଖିଥିଲି ଆମର ରସୁଣ, ଅଦା ଆଉ ସୋରିଷ ମିକ୍ସ ବଟାଟା, ତାକୁ ଏବେ ପକାଇବା। ହଁ, କ'ଣ କରିଛି କହିଲେ, ଯେଉଁ ଚପରଟା ନେଇକି ଆସିନଥିଲି ମିଶୋରୁ, ତାକୁ ସାୟୁ ତାର କାମ ତମାମ କରିଦେଇଛି। କେତେ ସୁନ୍ଦର ଟମାଟୋ ବ୍ଲେଣ୍ଡ, ମାନେ ଚପ୍ ହୋଇପାରୁନଥିଲା ଭଲକି, ପିଆଜ ଗୁଡ଼ାକୁ ସେ ଫାଇନଲି ଚପ୍ କରିଦେଉଥିଲା। ମୋତେ ଏତେ ପେନ୍ ହେଲା, ମୁଁ କହିଲି ଏବେ ଆଣିକି 10 ଦିନ ହେଇନି, 10 ଦିନ ଭିତରେ ସେ ଢିଅ କରିଦେଲା, ତାର ପଇସା ବସୁଲ ବି ହେଲାନି। ମାନେ 10 ଦିନରେ 10ଟା ଲେଖା ହେଲେ ପଡ଼ିଲାନି, ଏମିତି ନଷ୍ଟ କରିଦେଲା। କ'ଣ କରିବା, ଏମିତି ପିଲା ଘରେ ଲାଗିଥାଉଛି। ତ ଦେଖିବା, ଯେଉଁ ରଖିଛି ସେଇଟା ସିନୁକୁ ଆସିଲେ ଦେଖେଇବି କ'ଣ ହେଇପାରିବ କାମ ତାର। ମାନେ ଯେଉଁ ଦୌଡ଼ଟାକୁ ଯେଉଁ ଝିକୁନାହାନ୍ତି, ସେଇଟାକୁ ହିଁ ଖରାପ କରିଦେଲା ଯେ ସିଏ ଆଉ ବାହାରୁନି ଆଉ ତା ଭିତରୁ। ତ ଏଇଠି ଏବେ ଦେଖନ୍ତୁ, ମସଲା ଆମର ପକେଇ ନେଲିଣି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ସୋରିଷ ପଡ଼ିଲା। ମାନେ ତ ବେଶୀ ଆମେ ମସଲାଟାକୁ କଷି ପାରିବାନି, 2ରୁ 3 ମିନିଟ୍ ବେଶୀରୁ ବେଶୀ। ତ 2ରୁ 3 ମିନିଟ୍ କଷିଲା ପରେ ଏଇଠି ମସଲା ସହିତ ଏବେ ପାଣି ଦେଇଦେଲି ଅଳ୍ପ ଟିକେ ହିଁ, ତାକି ଆମର ମସଲାଟା ଯେଉଁ ଶାଗ ଯାହା ବି ଆମେ ପକେଇବା ସେ ଟିକେ ସଫ୍ଟ ହେଇକି ଭଲ ଭାବେ କୁକ୍ ହେବ କହିକି।
ଏବେ ପାଣିଟାରେ ଟିକେ ବଏଲ୍ ଆସିଲା ପରେ ଏଠି ଦେଖନ୍ତୁ, ମୁଁ ମୂଳା ଶାଗ ଆଉ ଆଳୁ ଆଉ ଆମର ମୂଳାକୁ କାଟିକି ରଖିଥିଲି ଧୁଆ ଧୁଇ କରିକିନା। ତାକୁ ଏଇନେ ଏବେ ଏକା ସାଙ୍ଗରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟିକେ ମାନେ କ'ଣ କହିଲେ, ମୂଳା ଶାଗ ତ ମୂଳା ଶାଗ ହିଁ, ତାର ଟିକେ କଷାପଣ ସେ ଦେଉଥିଲା, ବାକି ଏକଦମ ବଢ଼ିଆ ଲାଗୁଥିଲା। ପଖାଳ ସହିତ ମୁଁ ଖାଇଥିଲି after long time. After long time କ'ଣ ହେଇଯିବ, କେତେ ଦିନ ହେଇଗଲା ତ ଆଫ୍ଟର ଲଙ୍ଗ୍ ଟାଇମ୍ ହିଁ କୁହାଯିବ। ତ ସବୁ ଦେଖିପାରୁଥିବେ, ମୂଳା ଶାଗ ଆଉ ମୂଳା ଆଳୁକୁ ପକେଇ ନେଲି ଏକା ସାଙ୍ଗରେ। ତ ଏବେ ଚାଲନ୍ତୁ ମସଲା ସହିତ ଗୋଳାଗୋଳି କରିଦେବା, ତାପରେ ସିଝିବା ପାଇଁ ରଖିଦେବା। ବେଶୀରୁ ବେଶୀ କେତେ ଟାଇମ୍ ଲାଗେ? ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଭିତରେ, 15 ମିନିଟ୍ ଲାଗିଲା ବେଶୀରୁ ବେଶୀ ଟାଇମ୍, ମାନେ ମୂଳା ରାଇଟା ହେବା ପାଇଁ, ମୂଳା ଶାଗ ରାଇଟା ହେବା ପାଇଁ। ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ହଁ, ଏଇ ଟାଇମ୍ରେ ଅବି ନାହାନ୍ତି ଆଜି, ଆକ୍ଚୁଆଲି ପଳେଇଛନ୍ତି ସେ ହାଇକୋର୍ଟ। ତ ସିନୁ କ'ଣ କଲା, ସ୍କୁଲରୁ ଏ ଟାଇମ୍ ହେଇଗଲାଣି, ଏବେ ଦୁଷ୍ଟୁର ସ୍କୁଲ ଟାଇମ୍ ବି ହେଇଗଲାଣି। କିନ୍ତୁ ସିନୁ କ'ଣ କଲା, ଦୁଷ୍ଟୁକୁ ସ୍କୁଲରୁ ନେଇକି ଘରକୁ ପଳେଇଥିଲା। ତ ମୁଁ ଯେ ଟେନସନ୍, କ'ଣ ପାଇଁ ସେ ଆସିନି, କ'ଣ ପାଇଁ ଆସିନି। ଦେଖିଲା ବେଳକୁ ମହାରାଜା କ'ଣ କରୁଛି, ତାକୁ ସ୍କୁଲରୁ ନେଇକି ଘରକୁ ପଳେଇଛି। ମୋତେ ଫୋନ୍ କରି ହେଲେ କହୁନି। ମୁଁ ସୋନାଲି ଫୋନ୍ କଲି, କ'ଣ ହେଲା, ଭାଇ ନେଇକି ଆସିନି ପଚାର ତ। କହିଲା ବେଳକୁ ଫୋନ୍ କରି କହୁଛି କି ମୋ ପାଖରେ ଅଛି, ପିଲା ଦୋକାନରେ ଅଛି। ତାପରେ ସେଇଠୁ ସେ ଘରକୁ ନେଲା, ଘରେ ଖା ପିଆ କରିକି ସେ ଶୋଇଲା ଟିକେ। ତାପରେ ସନ୍ଧ୍ୟା ବେଳକୁ ଯାଇକି ନେଇକି ଆସିଲା ସିନୁ।
ହ୍ୟାଣ୍ଡେଲ୍ କରିଦେଉନୁ, କରିପାରିବୁନୁ ତୁ? କରିପାରିବୁନୁ ତୁ ତ ଏବୁଡ଼ୁଆ କରିଦେବୁ। ଗୋଡ଼ ନ ପାଇଲେ କ'ଣ ହେଲା? ତୁ ଗୋଟେ କାମ କର, ଦିଦି ହ୍ୟାଣ୍ଡେଲ୍ କରିଦବ, ତୁ ଚଲେଇ ଦେ। ଥାଉ ରେ ବାବା, ସାୟୁ ଅଙ୍କଲ ବାଡ଼େଇ ଦେ, ଥାଉ।
ଏଇଠି ଦେଖିପାରୁଥିବେ, ମୁଁ ଆସିଗଲି ବାହାରୁ, ଟିକେ ବୁଲାବୁଲି କରିବାକୁ ନେଇଥିଲି ସାୟୁକୁ। ଆସିଲା ପରେ ଘରେ କ୍ଷୀର ପିଆଇଲି ସାୟୁକୁ। ଆକ୍ଚୁଆଲି କାମ କରିବାଟା ମାନେ କରିକି ଦେଖେଇଲା ବେଳକୁ ଦେଖିପାରୁଛନ୍ତି ନା, ଏବେ ଯେମିତି କ୍ୟାମେରା ଫ୍ରଣ୍ଟରୁ କଲେ ବ୍ଲର୍ କରିଦେଉଛି, ମାନେ କିଛି ବି ସେ ଶୋ କରୁନି। କେତେ ଦିନ ଏମିତି ଚାଲିବ ଜାଣିନି। ବାକି ଫୋନ୍ରେ କିଛି ଡିଫେକ୍ଟ ନାହିଁ, ଯେତେବେଳେ ସିଷ୍ଟମ୍ ଅପଡ଼େଟ୍ ହେଇଛି ନା, ଏମିତି ସେ କରିଦେଇଛି। କାଶ ମୁଁ ଏଥର ସିଷ୍ଟମ୍ ଯେତେବେଳେ ଅପଡ଼େଟ୍ ହେବ ନା, ଆଉ ଏଥର କରିବିନି, ଆଉ କେବେ ବି ଆଉ କରିବିନି। ତ ଯେବେ ଏବେ ଲାଷ୍ଟ ଟାଇମ୍ ଆଉଥରେ ଯେବେ ମାଗିବ, ମାନେ ଲାଷ୍ଟ ଟାଇମ୍ କ'ଣ, ଆଉଥରେ ଯେବେ ଆଉଥରେ ସିଷ୍ଟମ୍ ଅପଡ଼େଟ୍ ମାଗିବ ସେବେ କରିବି, କାହିଁକିନା ମୋର କ୍ୟାମେରାଟା ନହେଲେ ଠିକ୍ ହେବନି ସିଷ୍ଟମ୍ ଅପଡ଼େଟ୍ ନ କଲେ। ଏମିତି କ'ଣ କରିଦେଉଛି ସିଏ, କ'ଣ ସିଷ୍ଟମ୍ ଅପଡ଼େଟ୍ କଲେ ଥରେ ଥରେ ସାଉଣ୍ଡର ସିଷ୍ଟମ୍ କ'ଣ କରୁଛି, ପ୍ରୋବ୍ଲେମ୍ କ'ଣ କରୁଛି। ପୁଣି ଏବେ ତ ମୋର ଯେଉଁଟାରେ କାମ, ମେନ୍ କାମ ହେଉଛି ମୋର ଭିଡ଼ିଓଟା, ତାକୁ ହିଁ ସେ ପୁରା ପ୍ରପର୍ ମାଡ଼ କରୁଛି। ସେଥିଲାଗି ମୋତେ ପୁରା ଏତେ ଟେନସନ୍, ଆଉ ଆପଣମାନେ କୁହନ୍ତୁନି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ପରେ ପରେ ସୁଟ୍ କରିଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିଲେ, ଯେତେବେଳେ ରୋଷେଇ ଟାଇମ୍ରେ ମଧ୍ୟ କରିଥିଲି, ସେ ଟାଇମ୍ରେ ବି ଦେଖିପାରୁଛନ୍ତି ମୋ ମୁଣ୍ଡ କଟିଯାଇଛି। ମୋତେ ଜଣା ହିଁ ପଡ଼ୁନି ମୁଁ କେତିକି ଆସୁଛି କେତିକି ନାହିଁ, ମୁଁ କେମିତି ଜାଣିବି? ତ ଟୋଟାଲି ମୁଁ ଜାଣି ହିଁ ପାରୁନି। ସେଥିଲାଗି ମୁଁ ଭାବୁଛି କ'ଣ ଆଉ ବ୍ୟାକ୍ କ୍ୟାମେରାରେ କେତେ କ'ଣ ସୁଟ୍ କରିବି, କେମିତି କ'ଣ ଆସୁଛି ମଧ୍ୟ ଜାଣିନି। ତାପରେ ବ୍ୟାକ୍ କ୍ୟାମେରାରେ କଲେ କ'ଣ ୱାଇଡ଼ ଏଙ୍ଗେଲଟା ଦେଖାଉନି, ଖାଲି ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଆପଣ ଯେତିକି ଯେତିକି ଅଛନ୍ତି ସେଇ ପାର୍ଟଟା ହିଁ ଦେଖାଉଛି। ତ ମୋତେ ବିଲକୁଲ ଭଲ ହିଁ ଲାଗୁନି, ଜଣା ପଡ଼ୁନି। ଦେଖାଯାଉ କେତେ ଦିନ ଚାଲୁଛି, ଚାଲୁ ଆଉ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଏକ୍ସାଇଟେଡ଼ କଥାଟା ସେୟାର କରୁଛି, ଯେମିତିକି ସୋନାଲର ଏଙ୍ଗେଜମେଣ୍ଟ କେବେ ଆଉ କେମିତି କେମିତି କରାଯିବ, ଆଉ କେତେ କ'ଣ ମୁଁ ତା ପାଇଁ ଡ୍ରିମ୍ ଦେଖିଛି। ବାକି ଯେତିକି ଦେଖିଛି ସେତିକି ନହେଲେ ମଧ୍ୟ ତାର ଅଧା ବି ହେଇଯାଉ, ମୋତେ ବହୁତ ଖୁସି ଲାଗିବ, କାହିଁକିନା ଆମ ଘରର ଏଇଟା ଲାଷ୍ଟ ଭୋଜି। ଆଉ ତ ଦେଖାଯାଉ, ଆମେ ଯାହା ଭାବିଥାଉଛନ୍ତି ଥୋଡ଼ି ନା ହେଉଛି ସବୁ କିଛି। ଦେଖାଯାଉ କ'ଣ ହେଉଛି। ଆଉ
ଇଭିନିଂ ସାଙ୍ଗମାନେ, ତ ଏବେ ଆସିକି ସନ୍ଧ୍ୟାର ହେଲାଣି 7ଟା ଅଧେ ଏମିତି ହେଲାଣି। ତ ଯେମିତି ଦେଖିଲେ, ମୁଁ ଟିକେ ବାହାରକୁ ଯାଇଥିଲି, ଟିକେ କାମ ଥିଲା ବାହାରେ। ତାପରେ ପିଲା ସାୟୁର ଟିକେ ବୁଲାବୁଲି ଟାଇମ୍ଟା, ଏ ଟାଇମ୍ଟା ଟିକେ ବୁଲାବୁଲି କରିକି ଆଣିଲି। ତାପରେ ଗୋଟେ କ୍ଷୀର ପିଆଇଲି। ଯେମିତି ଦେଖିଲେ, କପଡ଼ା ଗୁଡ଼ା ସବୁ ଫୋଲ୍ଡ କଲି। କପଡ଼ା ଗୁଡ଼ା ଫୋଲ୍ଡ କଲା ଭିତରେ କପଡ଼ା ଗୁଡ଼ା ଆଉ ଅନଫୋଲ୍ଡ କରୁଛି, ଫିଙ୍ଗୁଛି ତଳେ, ଫିଙ୍ଗିକିରି ସେ ତଳେ ମୁତି ଦେଲା। ମୁତିକି ତାପରେ ଆଉଥରେ ଏଇ ଭିତରେ ଆସି କବର୍ଡ ଭିତରେ ପଶୁଛି, ଯାହା କରୁଛି କହିବାକୁ ନୁହଁ। ତ ଆପଣମାନଙ୍କ ସହିତ ମୁଁ ସେୟାର କଲି, ୟାର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କହିଛି କି ସୋନାଲର ବାହାଘର ଠିକ୍ ହେଇଗଲା। କୋଉଠି ଠିକ୍ ହେଇଛି କହିନି, ଆଉ ସବୁତକ ତ ଆପଣ ଜାଣିବେ, ବାହାଘର ହେଲା ବେଳକୁ ସବୁ ଜାଣିବେ। ମାନେ ଆମର କୋଉଠି ଠିକ୍ ହେଇଛି, ମାନେ ଯଦି କହିବି ତ ବ୍ରହ୍ମପୁର ଭିତରେ ହିଁ ଆମର ଠିକ୍ ହେଇଛି। ଆଉ କ'ଣ କରୁଛନ୍ତି ଦେଖିବ କେମିତି, ସବୁତକ ଆପଣମାନଙ୍କୁ ସବୁ ଆସ୍ତେ ଆସ୍ତେ ଜଣାପଡ଼ିବ। ଗୋଟେ ଏକ୍ସାଇଟେଡ୍ ରହିବା ଦରକାର କି ସବୁ ଜିନିଷକୁ, ତ ସେଥିଲାଗି। ତ କ'ଣ କହୁଥିଲି ଆପଣମାନଙ୍କୁ କି ହଁ, ସୋନାଲର ଏବେ ମୁଁ ଆପଣମାନଙ୍କୁ ବାହାଘର ଠିକ୍ ହେଇଗଲା କହିଛି, କିନ୍ତୁ କେମିତି ଠିକ୍ ହେଲା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି। ଏଇ ଯେଉଁ ପ୍ରପୋଜାଲଟା ନା ଆମର, ଆପଣ ଯେମିତି ଭିଡ଼ିଓ ଦେଖନ୍ତି, ମୋର ସବସ୍କ୍ରାଇବର ଜଣେ, ସେ ମୋତେ ଏମିତି ଇନଷ୍ଟାରେ ମେସେଜ କଲେ। ଇନଷ୍ଟାରେ ମୋତେ ମେସେଜ କରିକି, ତାଙ୍କ ନାଁ ମେରିନା, ଇନଷ୍ଟାରେ ମେସେଜ କରିକି କହିଲେ କି ଆଉ ରଶ୍ମି, ତମ ଭଉଣୀ ପାଇଁ ପ୍ରପୋଜାଲ ଦେଖିବା। ମୁଁ କହିଲି ହଁ, ଠିକ୍ ଅଛି, ଦେଖ, ଏମିତିରେ କ'ଣ ଅଛି। ତ କୋଉଠି କାହାକୁ ଜାଣିନାହାନ୍ତି, ଯୋଗାଯୋଗ ଯାହା ଯେମିତି। ତ ମୁଁ କହିଲି, ହଁ, ଠିକ୍ ଅଛି। ତ ତାଙ୍କ ଥ୍ରୁରୁ, ମେରିନାଙ୍କ ଥ୍ରୁରୁ, ତାଙ୍କର ଏବେ ଚ୍ୟାନେଲରେ ବି ସୁଇଟ୍ ମେମୋରି କହି ତାଙ୍କେ ଦେଖିଥିବେ, କମେଣ୍ଟ ଦେଇଥିବେ। ତ ତାଙ୍କର ଇଏରୁ, ମାନେ ତାଙ୍କ ମାଉସୀ ଯିଏ, ତାଙ୍କେ ଏଇଟାକୁ କରେଇଛନ୍ତି, ମାନେ ଏଇ ପ୍ରପୋଜାଲ ଯୋଉଟା ଏବେ ସୋନାଲି ପାଇଁ ହେଇଛି। ଯୋଉଠି ବି ଯାଉ ସେ ଭଲରେ ରହୁ, ମାନେ ଯୋଉଠିକି ହେଇଛି ଏବେ ତାଙ୍କର ଘରେ ଯାଇକି ଭଲରେ ରହୁ, ତାର ସବୁ ୱିଶ୍ ଫୁଲଫିଲ୍ ହଉ। ସବୁ ନହେଲେ ବି ଯେତିକି ଅଣ୍ଡରଷ୍ଟାଣ୍ଡିଂ ହେଇକି, ଫୁଲଫିଲ୍ ନହେଲେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ହେଇକି ତାଙ୍କ ଘରେ ଭଲରେ ଭଲରେ ଯାଇକି ଖୁସିରେ ଚଳୁ। ବାସ୍, ଏଇଟା ରହିଲା କଥା। ତ ମେରିନାଙ୍କ ଥ୍ରୁରୁ ହେଇଛି, ତାଙ୍କ ମାଉସୀ କରେଇଛନ୍ତି, ମିଡ଼ିଏଟର ଟାଇପ୍ର ହେଇକି ସେ ତାଙ୍କୁ କଣ୍ଟାକ୍ଟ କରେଇକି ଆମକୁ କରେଇଛନ୍ତି। ତ ଏମିତି ତ ବହୁତ ଦିନ ହେଇଗଲାଣି, ପାଖାପାଖି ଇଏ ହେବାର 2 ମାସ ଏମିତି ହେଲାଣି।
Once again, thank you so much, Marina. ତ ସେ ଏବେ ସବସ୍କ୍ରାଇବର ଥିଲେ, କିନ୍ତୁ ଏବେ ମୋ ଭଲ ଫ୍ରେଣ୍ଡ ହେଇଯାଇଛନ୍ତି। ତ ଏମିତି ଆମେ ଯେମିତି କ୍ଲୋଜନେସ୍ଟା ହେଇଯାଏ ନା ଭିଡ଼ିଓ ଦେଖି ଦେଖି, ସେମିତି କ୍ଲୋଜନେସ୍ଟା ଆସିଯାଇଛି ତାଙ୍କ ମୋ ଭିତରେ ଏମିତି ହିଁ।
ଦିନ କାର୍ତ୍ତିକ ଏମିତି ହେଇକିନା ପୁରା ସବୁ ସ୍ଲୋ ଡାଉନ୍ ହେଇଯାଇଥିଲା। ବାକି ସୋନାଲି ବି ଟାଇମ୍ ଦରକାର ତାର ମାଇଣ୍ଡ ମେକଅପ୍ କରିବା ପାଇଁ। ତ ସେଥିଲାଗି ମୁଁ ଆହିସ୍ତା ଆହିସ୍ତା ସବୁ ଗାଡ଼ି ମୋର ମୋ କରଉଛି ମୁଁ। ତ ଏବେ ଆପଣମାନଙ୍କୁ କହିଦେବି, ବାହାଘର ଠିକ୍ ହେଇଗଲା କହିଦେଲି ଆପଣମାନଙ୍କୁ। ଏଙ୍ଗେଜମେଣ୍ଟଟା କେବେ? ଏଙ୍ଗେଜମେଣ୍ଟଟା ହେଉଛି ଏଇ ସଣ୍ଡେରେ। ଆପଣ ଦେଖିଲା ବେଳକୁ କ'ଣ, କାଲିକି ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରିବି। ତ ତାର ଏଙ୍ଗେଜମେଣ୍ଟ ମଧ୍ୟ ତାର ଏଇ ସଣ୍ଡେରେ। ଆଉ ଏମିତି ପୁରା ମାନେ ଯୋଉ ରିଙ୍ଗ ସେରେମନି ହୁଏନି କି, ସେମିତି ରିଙ୍ଗ ସେରେମନି ହବନି। ଏମିତି ହେଇକି ଆମର ନିର୍ବନ୍ଧ ହବ, ଦେଖାଣି ଟାଇପ୍ର ହବ। ତ ସେମିତି ଏଙ୍ଗେଜମେଣ୍ଟଟା ହବ। ଭାଇର ହେଇଥିଲା ଲାଷ୍ଟ ଟାଇମ୍ ଦେଖିଥିଲେ, ମୋର ବି ସେମିତି ହେଇଥିଲା ଦେଖାଣି, ସିମ୍ପଲ ୱେରେ, ଖାଲି ତାଙ୍କ ଘର ଲୋକ, ଆମ ଘର ଲୋକ, ବେଶୀ ଲୋକଙ୍କୁ ମଧ୍ୟ ଆମେ ଡାକିନୁ। ବାସ୍ ରୋଜାର ଘର ଲୋକ ଆଉ ମୋ ଶାଶୁଘର ଘର ଲୋକ, ବାସ୍ ଏମିତି ବେଶୀରୁ ବେଶୀ 60-70 ଲୋକଙ୍କ ଭିତରେ ଆମର ଗୋଟେ ଫଙ୍କସନ୍ଟା ହବ। ତ ଏଇ ଏଙ୍ଗେଜମେଣ୍ଟଟା ହବ ଆମର। ଆଉ ସେଇଦିନ ଆପଣ ଦେଖିବାକୁ ଚାହିଁ ଭାବିବେ କି ମୁଁ ପୁଅକୁ ଦେଖିଥାନ୍ତି, କିନ୍ତୁ ଆପଣ ପୁଅକୁ ଦେଖିପାରିବେନି। ପୁଅ ଏବେ ନୁହଁ, ଡାଇରେକ୍ଟ ଆପଣମାନଙ୍କୁ ମେ ବି କେବେ ଦେଖାଯିବ ମୁଁ ଜାଣିନି। ଯଦି ତାଙ୍କର ୱେଡ଼ିଂ, ପ୍ରି ୱେଡ଼ିଂ ଫଟୋ ସୁଟ୍ ଏସବୁ କରୁଛନ୍ତି, ତାହେଲେ ଆହିସ୍ତା ଆହିସ୍ତା ଆପଣମାନଙ୍କୁ ମିଟ୍ କରିବା ପାଇଁ ଚେଷ୍ଟା କରିବି। ବାକି ନାହିଁ, ଯଦି ସେଇଟା ବି ନାହିଁ, ତ ଆପଣମାନେ ଡାଇରେକ୍ଟ ଆଉଥରେ ମ୍ୟାରେଜରେ ଯାଇକି ମିଶିବେ। ତ ଆଜିକାଲି ତ ସବୁ କଲେଣି, ପ୍ରି ୱେଡ଼ିଂ ଫଟୋ ସୁଟ୍ ଏସବୁ ସମସ୍ତେ ଆଜିକାଲି କରୁଛନ୍ତି, ଗୋଟେ ମେମୋରି ଆଉ କ'ଣ, ଗୋଟେ ମେମୋରିଜ ରହିବା କଥା। ତ ଯଦି କରୁଛନ୍ତି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫଟୋ ଏବେ ସେୟାର କରିବିନି, ଆରାମରେ ସେୟାର କରିବା ଆମେ। ତ ଏସବୁ ରହିଲା କଥା। ଏବେ ସବୁ ଘରେ ବି ଲାଗି ପଡ଼ିଛନ୍ତି। ରୋଜା ଆସିଥିଲା ଏବେ, ଦୁଷ୍ଟୁ ଆଜି ଅବି ଆକ୍ଚୁଆଲି ପଳେଇଛନ୍ତି କଟକ, ତାଙ୍କର କାମ ଥିଲା ହାଇକୋର୍ଟରେ, ତ କଟକ ପଳେଇଛନ୍ତି। ତ ଆଜି ଯାହାଙ୍କର ପ୍ୟାରେଣ୍ଟସ୍ କଥା ତ ଦୁଷ୍ଟୁ ଆସିଯାଉଥିବାର, ତାଙ୍କେ ନାହାନ୍ତି, ମାନେ ତାଙ୍କ ଝିଅ ଯାଇନି। ତ ସିନୁ ଆଉଥରେ ଆଣିକିରି କ'ଣ କରିଛି, ତାଙ୍କ ଆମ ଘରକୁ ନେଇ ପଳେଇଲା। କାହିଁକି ତାର କାମ ଅଛି କହିକି ସେ ସେଇଠୁ ଘରୁ ଧରି ପଳେଇଲା। ମା ଯେ ମୋତେ ପଚାରୁଛନ୍ତି, ଝିଅ କାହିଁ ତୋର, ଝିଅ କାହିଁ? ବୋଲେ ଆସିବ, 5ଟା 6ଟା ହେଲେ ଯାଇକି ଆସିବ। ସେ ସେଇଠି ନେଇ ପଳେଇଲା। ସେ ସେଇଠି ଖା ପିଅ କଲା, ଡ୍ରେସ୍ ପତ୍ର ଅଛି ତ ସେଇଠି ଚେଞ୍ଜ କରିକି ଏବେ ସନ୍ଧ୍ୟାବେଳେ ମୁଁ ସାଇକୁ ଖୁଆଇଲା ପରେ 5:30 6ଟାରେ ଏମିତି ଆଣିକି ଛାଡ଼ିଲା। ତ ରୋଜା ସିନୁ ଯାଇଛନ୍ତି ତାଙ୍କ ଘର ଲୋକକୁ ଡାକିବା ପାଇଁ। ତାପରେ ଏବେ ମମି କାଲି ଆଡ଼ୁ ଆସିବେ, ଆମ ଘରେ କହିବେ। ତାପରେ ମୋ ଶାଶୁଘର ଏମିତି ଘରେ ଯାଇ କହି କହିକି ଯିବେ। ଘରେ ମଧ୍ୟ ସେ ସବୁ ଚାଲିଛି, ସବୁ ଡକାଡକି। ଆଉ ତାପରେ କଲର୍ ମଧ୍ୟ ଦେଖିଥିବେ, ପୁରା କେତେ କଦର୍ଯ୍ୟ କରିଦେଇଥିଲା ମୋ କୋକୁଲୁ, ପୁରା ଛଡ଼େଇ ଦେଇଥିଲା। ତ କ'ଣ କ'ଣ ଟିକେ ବଞ୍ଚିଥିଲା ଯେ ସବୁ ମିଶିକି ସମସ୍ତେ ଖାଲି ଛୋଟିଆ ମୋଟିଆ ଭୋଜି ହେଲା ବେଳକୁ ତ କଲର୍ ଫଲର୍ କରାହବ, କିନ୍ତୁ ଏବେ ଯୋଉ ପୁରା କଦର୍ଯ୍ୟ ଦେଖାଉଥିଲା, ଆଉ ଉପରୁ ଉପରୁ ସବୁ କଲରିଂ ହେଇଛି, ତ ଭଲ ଦେଖାଉଥିବ। ବାକି ଘରକୁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ କ'ଣ ପିନ୍ଧିବ ସୋନାଲି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ କ'ଣ ପିନ୍ଧିବି ନେକ୍ସଟ ଭିଡ଼ିଓରେ ସେୟାର କରିବି ଏଙ୍ଗେଜମେଣ୍ଟରେ। ଆଉ ତା ପାଇଁ ମଧ୍ୟ ମୁଁ ଆଣିଛି କିଛି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବରେ। ଆପଣ ଭିଡ଼ିଓରେ ବନେଇକି ରୁହନ୍ତୁ, କାଲିକି ସେୟାର କରିବି, ନା କି ଆଜି। ହୋପ୍ ସୋ ମୁଁ ଯେତିକି କଥା ହଉଛି ମୁଁ ରେକର୍ଡ଼ିଂ ହେଇକି ଆସୁଥାଏ, କାହିଁକିନା ମୋତେ ବିଲକୁଲ ଜଣା ପଡୁନି ମୁଁ କେତିକି ଏଙ୍ଗେଲ ମୋର ଆସୁଛି, ମୋ ମୁଣ୍ଡ ଆସୁଛି କି ନାହିଁ, ମୋ ମୁହଁ ଆସୁଛି କି ନାହିଁ ଜଣା ପଡୁନି। କ'ଣ ହେଇଛି ଅପଡେଟ୍ ମୁଁ ଆପଣମାନଙ୍କ ସହିତ ବାରମ୍ବାର କହୁଛି। ଯେମିତି ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଭଏସ୍ କ୍ଲିୟର ଆସୁନଥିଲା, ଗୋଟେ ସାଇଡ୍ କ୍ଲିୟର ଆସୁଥିଲା, ଏ ସାଇଡ଼୍ରେ ମେ ବି କ୍ଲିୟର ଆସୁଥିଲା, ଆଉ ଗୋଟେ ସାଇଡ଼୍ରୁ ସ୍ଲୋ ଆସୁଥିଲା। ତାପରେ ଆପେ ଆପେ ଠିକ୍ ହେଇଥିଲା ସିଷ୍ଟମ୍ ଅପଡେଟ୍ ହେଇଗଲା ପରେ। ପୁଣି ଆଉଥରେ ସିଷ୍ଟମ୍ ଅପଡେଟ୍ ହେବା ଲାଗି ସ୍କ୍ରିନ୍ଟା, ସରି, ଫ୍ରଣ୍ଟର କ୍ୟାମେରାରେ ସେ କ'ଣ କରୁଛି, ଫେସ୍ଟାକୁ ବ୍ଲର୍ କରିଦେଉଛି, ପଛପଟ ସବୁ କ୍ଲିୟରଲି ଦେଖାଯାଉଛି। ସେଥିଲାଗି ମୁଁ ସେଇଟା ୟୁଜ୍ ନ କରିକି ମୋତେ ସେଥିଲାଗି ବ୍ଲଗ୍ କରିବାକୁ ମଧ୍ୟ ମୋତେ କମ୍ଫର୍ଟେବଲ୍ ଲାଗୁନି, କେତିକି କ'ଣ ଆସୁଛି କହିକି। ବ୍ୟାକ୍ କ୍ୟାମେରାରେ ଏବେ ଭିଡ଼ିଓ କରୁଛି। ଦେଖାଯାଉ ଆପଣମାନଙ୍କୁ ସବୁତକ କଥା ପହଞ୍ଚି ପାରିଥିବ। ଆପଣମାନଙ୍କୁ ଖୁସି ଲାଗିଲା କି ନାହିଁ କହିବେ। ଏଙ୍ଗେଜମେଣ୍ଟ ମଧ୍ୟ ତାର ପାଖାପାଖି, ବାହାଘର କହିଦେଲି ଆଉ ଏଙ୍ଗେଜମେଣ୍ଟ ମଧ୍ୟ ଜଲ୍ଦି ଜଲ୍ଦି ହିଁ କହିଦେଉଛି, କାହିଁକିନା ମୁଁ ବେଶୀ ମାନେ ଝିକିବା ପାଇଁ ଚାହୁଁନି। କହିଦେଲେ କହିଦେଇଥାନ୍ତି, ବାକି ପାଖାପାଖି ଯେତେବେଳେ ହଉ ସେତେବେଳେ ଏକା ସାଙ୍ଗରେ କହିବି କହିକି ମୁଁ କହିନଥିଲି।
ତ ଏସବୁ ରହିଲା କଥା। ହୋପ୍ ସୋ ଆପଣମାନେ ୱେଟ୍ କରି ରହିବେ ସବୁ ଭିଡ଼ିଓଟାକୁ। ଆଉ ଆଗ ଭଳି ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେଲେ ମୋତେ ମଧ୍ୟ ଭିଡ଼ିଓ କରିବା ପାଇଁ ଖୁସି ଲାଗିବ, ୱିଥ୍ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବା ପାଇଁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ପୁରା ବୋଇତାଳୁ ଭଳିଆ ଫେସ୍ଟା ଦେଖାଯାଉଛି। ମୁଁ ଜାଣିପାରୁନି ନା ଫେସ୍ କେମିତି କ'ଣ ମାନେ ଦେଖାଯାଉଛି କରୁଛି କି ଫେସ୍ ଜୁମ୍ ହେଇଯାଇଛି, ମୋତେ ବି ଜଣା ନାହିଁ। ଦେଖନ୍ତୁ, ହେଲା, ଆଉ ମ୍ୟାନେଜ୍ କରିଦିଅନ୍ତୁ ଆପଣ, ଆଉ କ'ଣ କରିବା ଆଉ। ବାକି ଏସବୁ ରହିଲା କଥା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ମିଶୁଛି। ମିଶୁଛି କ'ଣ, ଯିବି ଆକ୍ଚୁଆଲି ରୋଷେଇ କରିବି। ଆଜି ଘରର କାମ ଏତେ ଥିଲା, ମୁଁ ଦିନରେ ବି ଆପଣମାନଙ୍କ ସହିତ ଭିଡ଼ିଓ କରି ସେୟାର କରିପାରିଥାନ୍ତି। ବାକି ଏତେ ପୁରା ମାନେ ଟାଇଟ୍ ସେଡ୍ୟୁଲ୍ ଥିଲା। ସକାଳୁ ଉଠିଲା ପରେ ଘର କାମ ସରିଲା, ତାପରେ ସାୟୁକୁ ଖୁଆପିଆ, ତାପରେ କପଡ଼ା ଗଣ୍ଡେଇବାକୁ ପଡ଼ିଥିଲା। ଅଭିଙ୍କର ପାଖରେ ସାତ ଆଠ ହ୍ୱାଇଟ୍ ଡ୍ରେସ୍, ତାକୁ ବ୍ରସ୍ ମାରିକି ୱାସିଂରେ ପକେଇଲି। ଆଉ ୱାସିଂ ତ ଡାଇରେକ୍ଟ ଚାଲୁନି, ଦେଖୁଛନ୍ତି, ପାଣି ଅଧରେ ତାକୁ ବାରମ୍ବାର ପକେଇବାକୁ ପଡ଼ୁଥିଲା। ସେଇଟା ହେଲା, କପଡ଼ା ଶୁଖେଇଲି, ଘର ପୁରା ଗନ୍ଧିଆ କରି ପକେଇଥିଲା, ତାକୁ ଫୋଲ୍ଡ ମାନେ ସଜେଇଲି ଝାଡ଼ୁ ଫାଡ଼ୁ କରିକି। ବାସନ କୁଟି ପଡ଼ିଥିଲା, ତାକୁ ଧୋଇଲି। ତ ଏବେ ରୋଷେଇ କରିବା। ଚକୁଳି ବଟା ଅଛି, ଚକୁଳି ହବ ଆଉ ଚଣା ଯାଇ, ଚଣା ଯାଇ କହୁଛି, ଭୁଇଁ ଚଣା ଚଟଣି ହବ। ମୋତେ କିଏ ମନ ପକଉଛି ନା କିଏ ଗାଳି କରୁଛି ନା, ମୋ ତଣ୍ଟି ଖୋଳି ହେଉଛି ପୁରା ଏକାଥରେ ପକେଇକିନା ଏକା ସାଙ୍ଗରେ। ତ ଏସବୁ ହବ। ତ ଚାଲନ୍ତୁ, ଆଉ ଏସବୁ ରହିଲା କଥା। ଆଉ ଏଙ୍ଗେଜମେଣ୍ଟ ପାଇଁ ମଧ୍ୟ ଆପଣ ସୁପର ଏକ୍ସାଇଟେଡ୍ ହେଇକି ରହିବେ କହିକି ଆଶା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ତା ପାଇଁ ମୁଁ କ'ଣ ନେଇକି ଆସିଛି, ସେ କ'ଣ ପିନ୍ଧିବ, ସେ ତାର ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ସେୟାର କରିବ। ମୁଁ କ'ଣ ପିନ୍ଧିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିନେବି। ଆଉ ଦୁଷ୍ଟୁ ବି କ'ଣ ପିନ୍ଧିବ, ସାୟୁ ବି କ'ଣ ପିନ୍ଧିବ, ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ କ'ଣ କ'ଣ ନେଇକି ଆସିଛି ତା ପାଇଁ ଜୁଏଲାରୀ ମଧ୍ୟ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି, ହେଲା। ତ ଚାଲନ୍ତୁ, ଏବେ ବିଦାୟ ତ ନେବାନି, ବାକି ଚଟଣି ଗୋଟେ ବନେଇବି, ତ ଚଟଣିର ରେସିପି ମେ ବି ଏଥିରେ ସେୟାର କରିଦେବି। ଚାଲନ୍ତୁ। ହଁ, ଯାଉଛି, ମା ଡାକିଲେଣି, ଚାଲନ୍ତୁ। ହଁ, ମାଆଙ୍କୁ ମଧ୍ୟ ଆପଣ ଦେଖି ଖୁସି ହେଇଯାଇଥିବେ କହିକି ଆଶା। ମାଆଙ୍କୁ ମଧ୍ୟ ଏମିତି ଦେଖିବେ ଏଥର ଭିଡ଼ିଓରେ। ଆଉ ତାଙ୍କୁ ତ କହିଲେ ବି ଶୁଣୁନାହାନ୍ତି, ଆଉ ନଚେତ ମୋ ପାଖରେ ରଖିବାକୁ ଇଚ୍ଛା। ତାଙ୍କେ ଘରେ ଆସିଲେ ମାନେ ସାୟୁ ଏତେ ଖୁସି ତାଙ୍କୁ ଦେଖି, ସୁପର ଏକ୍ସାଇଟେଡ୍, ମାନେ ସୁପର ଏକ୍ସାଇଟେଡ୍। ତ ବହୁତ ଖୁସି ସାୟୁ ଦେଖିକି ମାଆଙ୍କୁ। ଆଉ ମୋତେ ତ ଅଭ୍ୟାସ କଥା, ମୋତେ ତ ବହୁତ ଭଲ ଲାଗେ। ବାକି ତାଙ୍କ ଇଚ୍ଛା, ଆଉ କ'ଣ କରିବା। ଆଉ ତାଙ୍କେ ତ ପିଲା ଲୋକ ହେଇନାହାନ୍ତି ଯେ ତାଙ୍କୁ ବାନ୍ଧିକି ଗୋଟେ ଜାଗା ରଖିବ। ତାଙ୍କେ ଫ୍ରିଡ଼ମ୍, ତାଙ୍କୁ ଯେତିକି ଯୋଉଠି ଇଚ୍ଛା ତାଙ୍କେ ରୁହନ୍ତୁ, ପୁରା ମାଇଣ୍ଡ ଖୋଲିକି ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ, ଭଲରେ ରୁହନ୍ତୁ, ଯୋଉଠି ରୁହନ୍ତୁ ଭଲରେ ରୁହନ୍ତୁ, ସୁସ୍ଥ ହେଇକି ରୁହନ୍ତୁ, ବାସ୍ ସେଇଟା ହିଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ଅଛି ଚଟଣି ବନେଇଲା ଟାଇମ୍ରେ। ତାପରେ ଭିଡ଼ିଓ ସମାପ୍ତ କରିବା। ମୋର କାମ ବି ଅଛି, କାଲି ଘରକୁ ଯିବାର ଅଛି। କାଲି ହିଁ ଏଙ୍ଗେଜମେଣ୍ଟ ପାଇଁ ମୁଁ ଘରକୁ ପଳେଇବି, ତାକି ତାଙ୍କର ସେଇଠି କାହା ଯାହା କିଛି ଦରକାର ହେଲ୍ପ ହେଇଯିବ। ୱିଥ୍ ଆମର ମେହେନ୍ଦି ଫେହେନ୍ଦି ବି ପ୍ରୋଗ୍ରାମ ଚାଲିବ ନା। ତ ଚାଲ, ଦେଖନ୍ତୁ ସାଙ୍ଗମାନେ, ମୁଁ ଅଏଲ୍ ନେଲି। ଆପଣ ଅଏଲ୍ ନେଲେ ବି ଚଳିବ, ନ ନେଲେ ବି ଚଳିବ। ଆଉ ଯଦି ଆପଣ ପିନଟ୍ ଚଟଣି ମାନେ ଭୁଇଁ ଚଣା ଚଟଣି ଆମର ବନାଉଛନ୍ତି, ହଁ, ଭୁଇଁ ଚଣା କହିଲେ ଆମର ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି, ୟାକୁ କୁହନ୍ତି ହେଲା ପିନଟ୍କୁ ଆମର ଭୁଇଁ ଚଣା କୁହନ୍ତି ଆମ ସାଇଡ଼୍ରେ, ବାଦାମ ଚଟଣି, ବୁଝିଲେ। ତ ଏଇଠି ଏବେ ରହିଲା ଏଇଟା, ତାହେଲେ ଆମର ଚଣା ପକେଇବା। ଆପଣ ତେଲରେ ବି ଭାଜି ପାରିବେ, ଖାଲିରେ ସେମିତିରେ ବି ଜିରା ଆଉ ଏ ଯାକୁ ଭାଜି ପାରିବେ। ଶୁଖିଲା ଲଙ୍କା 2ରୁ 3ଟା, ଯେତିକି ଆପଣଙ୍କୁ ରାଗ ପସନ୍ଦ ସେଇ ହିସାବରେ ହେଲା। ତ ଏସବୁ ପକେଇ ଏବେ ଆମେ ଫ୍ରାଏ କରିବା ସବୁତକକୁ। ଆଉ ପରେ ଅଦା ଖଣ୍ଟି ନେଇକି ଇଞ୍ଚିଡ଼ି ଅଦା ଯେତେବେଳେ ବ୍ଲେଣ୍ଡ କରିବେ ନା, ସେ ଟାଇମ୍ରେ ପକେଇ ନେବେ। ଆଉ ଏ ଟାଇମ୍ରେ ଭାଜିଲେ ବି ହେବ ଆପଣ ଯେମିତି ଆପଣଙ୍କୁ ଇଚ୍ଛା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ସବୁ ଭୁଇଁ ଚଣାଟା ଭଲ ଭାବେ ଭାଜି ହେଇସାରିଲାଣି। ତ ଥଣ୍ଡା ହେବାକୁ ଟିକେ ଦେବାକୁ, ତାପରେ ବ୍ଲେଣ୍ଡ କରିବା। ତ ଏଇଠି ଚଟଣି ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ଫୁଟେଇ ସାରିଲିଣି। ଆଉ ଏଇଠି ଗୋଟେ ଜଳିଆଲା ବି। ତ ଚକୁଳି ଆଉ ଚଟଣି। ତ ଚାଲନ୍ତୁ ଖାଇବା। ଆପଣମାନଙ୍କଠୁ ମୁଁ ବିଦାୟ ମଧ୍ୟ ନେଲି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।